ସେ ଗତକାଲି 4000 ଟଙ୍କା ଲାଞ୍ଚ ନେଲା ବେଳକୁ ସେଇ ସମୟରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିଲେ ଏବଂ ତାଙ୍କ ପାଖରୁ ସେ ଲାଞ୍ଚ ଟଙ୍କା ବରାମଦ କରାଯାଇଥିଲା ଏବଂ ତାଙ୍କର ହାତ ଏବଂ ଡ୍ରୟରରୁ ପଜିଟିଭ୍ କେମିକାଲ ରିଆକ୍ସନ୍ ବି ମିଳିଥିଲା। ଏବଂ ସେଠାରେ ତାଙ୍କର ତଲାସି ସମୟରେ ତାଙ୍କ ପାଖରୁ ଡ୍ରରୁ ଆହୁରି ବିଭିନ୍ନ ପ୍ରକାର ଏନଭେଲପ୍ ଏବଂ ରବର ଗୁଡ଼ା ଯାଇଥିବା ଟଙ୍କା ସବୁ ମିଳିଥିଲା ବିଭିନ୍ନ ବଣ୍ଡଲରେ। ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଡିଗ୍ରୀ କଲେଜର ତିନି ଜଣ ଷ୍ଟାଫଙ୍କର MACP grant ପାଇଁ ତାଙ୍କର ସର୍ଭିସ୍ ଭେରିଫିକେସନ୍ ଆଉ କରେକ୍ସନ୍ ପାଇଁ ରିଜିଓନାଲ ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ଅଫିସକୁ ତାଙ୍କର ତିନି ଜଣଙ୍କର ସର୍ଭିସ୍ ବହି ଆଉ ପେ ଫିକ୍ସେସନ୍ ସାର୍ଟିଫିକେଟ୍ ପଠାଯାଇଥିଲା। ସେଠିକାର ଅଡ଼ିଟର ଯିଏ ଅଛନ୍ତି ଅମ୍ବିକା ପ୍ରସାଦ ରଥ, ସେଇ ସର୍ଭିସ୍ ଭେରିଫିକେସନ୍ କଲା ପରେ ସେ ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ ଏବଂ ସର୍ଭିସ୍ ବହି ଫେରିବା ପାଇଁ ସେ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଗତ 17 ତାରିଖ ଦିନ ତାଙ୍କ ଅଫିସର ଜଣେ ଜୁନିୟର ଆସିଷ୍ଟାଣ୍ଟ ଆସିଥିଲେ ସର୍ଭିସ୍ ବହି ଏବଂ ସର୍ଭିସ୍ ଭେରିଫିକେସନ୍ ସାର୍ଟିଫିକେଟ୍ ନେବା ପାଇଁ। ତାଙ୍କୁ ମାଗିଲା ପରେ, ସେ 7000 ଟଙ୍କା ମାଗିଲା ପରେ ଇଏ କହିଲେ, ମୁଁ ଦେଇପାରିବିନି ଏତେ ଟଙ୍କା। ତେଣୁ ସେ କହିଲେ ନାଇଁ, ବିରକ୍ତି ପ୍ରକାଶ କଲେ। ତେଣୁ ବାଧ୍ୟ ହୋଇକି ସେଦିନ ସେ 2000 ଟଙ୍କା ଦେଲା ପରେ ଜଣଙ୍କର ସର୍ଭିସ୍ ବହି ଫେରେଇଥିଲେ। ପୁଣି କହିଲେ ଯେ 5000 ଟଙ୍କା ଦେଲେ ଯାଇକି ଆର ଦୁଇଟା ସର୍ଭିସ୍ ବହି ଫେରେଇବୁ। ତେଣୁ ସେ ଗତକାଲି 24 ତାରିଖ ଦିନ ତାଙ୍କୁ ପୁଣି କଣ୍ଟାକ୍ଟ କଲେ। ତାଙ୍କୁ ରିକ୍ୱେଷ୍ଟ କଲା ପରେ ଯେ ଏତେ ଟଙ୍କା ଆମେ ତ ଦେଇପାରିବୁନି, ଏଇଟା ଗୋଟେ ବେନିୟମ କାମ। ସେଠୁ ସେ 4000 ଟଙ୍କାରେ ରାଜି ହେଇଥିଲେ। ସେ ଗତକାଲି 4000 ଟଙ୍କା ଲାଞ୍ଚ ନେଲା ବେଳକୁ ସେଇ ସମୟରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିଲେ ଏବଂ ତାଙ୍କ ପାଖରୁ ସେ ଲାଞ୍ଚ ଟଙ୍କା ବରାମଦ କରାଯାଇଥିଲା ଏବଂ ତାଙ୍କର ହାତ ଏବଂ ଡ୍ରୟରରୁ ପଜିଟିଭ୍ କେମିକାଲ ରିଆକ୍ସନ୍ ବି ମିଳିଥିଲା। ଏବଂ ସେଠାରେ ତାଙ୍କର ତଲାସି ସମୟରେ ତାଙ୍କ ପାଖରୁ ଡ୍ରରୁ ଆହୁରି ବିଭିନ୍ନ ପ୍ରକାର ଏନଭେଲପ୍ ଏବଂ ରବର ଗୁଡ଼ା ଯାଇଥିବା ଟଙ୍କା ସବୁ ମିଳିଥିଲା ବିଭିନ୍ନ ବଣ୍ଡଲରେ। ତାକୁ ସବୁ ହିସାବ କଲା ପରେ ପ୍ରାୟ 1,28,000 ଟଙ୍କା ମିଳିଲା। ଏବଂ ତାକୁ ବେସ୍ କରିକି ଆମେ ଯେତେବେଳେ ତାଙ୍କର ମଧୁସୂଦନ ନଗରରେ ଥିବା ଘର ଏବଂ ଅଫିସ୍ ଇତ୍ୟାଦି ସବୁ ସର୍ଚ୍ଚ କଲୁ, ସେଥିରେ ଆହୁରି 27,42,900 ଟଙ୍କା ମିଳିଥିଲା। ଏମିତି ପାଖାପାଖି 28,70,900 ଟଙ୍କା ତାଙ୍କ ପାଖରୁ ମିଳିଥିଲା। ଏହି ସମ୍ବନ୍ଧୀୟ ଗୋଟେ କେସ୍ ଭିଜିଲାନ୍ସ ଭୁବନେଶ୍ୱରରେ ରୁଜୁ ହେଇଛି ଏବଂ ତାଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।
ଆଉ କୋଉଠି କୋଉଠି ତାଙ୍କ ସମ୍ପତ୍ତି ଠାବ ହେଇଛି?
ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଆମେ ଭେରିଫାଏ କରୁଛୁ। ତାଙ୍କର ମୋବାଇଲ ଏବଂ ବ୍ୟାଙ୍କ ଡାଟା ସବୁ ଭେରିଫାଏ କରୁଛୁ। ଏପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ଡିପୋଜିଟ୍ ଥିବାର ଆମେ ପାଇଛୁ। ଆଉ ଅନ୍ୟାନ୍ୟ କୌଣସି ଜାଗାରେ ସେୟାର କି କୌଣସି ମ୍ୟୁଚୁଆଲ ଫଣ୍ଡ, ଅନ୍ୟାନ୍ୟ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯାହା ଅଛି, ଆମେ ତାକୁ ଭେରିଫାଏ କରୁଛୁ। ସେଇଟା ସେ ବିଷୟରେ ସେ କିଛି ପ୍ରକାଶ କରୁନାହାନ୍ତି। ଏଇଟା ତ ଜଣାପଡ଼ୁଛି ଏନଭେଲପ୍ରେ ଅଲଗା ଅଲଗା ପଇସା ରହିଛି, ମାନେ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି ନିଶ୍ଚିତ ଭାବରେ। ଛୋଟ ଛୋଟ ରବର ବ୍ୟାଣ୍ଡରେ ଅଲଗା ଅଲଗା ଆମାଉଣ୍ଟର ଅଛି, ଏନଭେଲପ୍ରେ ଅଲଗା ଅଲଗା ପଇସା ଅଛି। ତେଣୁ ଏଇଟା ତ ନିଶ୍ଚିତ ଭାବେ ସନ୍ଦେହ କରୁଛି। ତେଣୁ ଆମେ ସେଇ ପଏଣ୍ଟରେ ଭେରିଫାଏ କରୁଛୁ।
ପୂର୍ବରୁ କେତେ ଜଣ ଏମିତି ଅଧିକାରୀଙ୍କ ଠାରୁ ଭେରିଫିକେସନ, ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ପଇସା
ହଁ, ବହୁତ ଲୋକ ତ ତାଙ୍କ ପାଖକୁ ଆସନ୍ତି, କାହିଁକି ତାଙ୍କ ଅଣ୍ଡରରେ ନଅଟା ଜିଲ୍ଲା ରହୁଛି। ଇଏ ଅଡ଼ିଟରଙ୍କ ଅଣ୍ଡରରେ ଅନଡିଭାଇଡେଡ଼ କଟକ, ପୁରୀ ଏବଂ ଢେଙ୍କାନାଳ। ଏଥିରେ ଅନଡିଭାଇଡେଡ଼ ମୁଁ କହୁଛି ନଅଟା ଜିଲ୍ଲା ଟୋଟାଲ ଏବେକାର। ତେଣୁ ସେ ସବୁ ଡିଗ୍ରୀ କଲେଜ ଗୁଡ଼ା ତାଙ୍କ ପାଖକୁ ଆସେ ଭେରିଫିକେସନ୍ ପାଇଁ। ଆମେ ତାଙ୍କର ଯେଉଁ CCTV ଅଛି, ସେସବୁ କଲେକ୍ସନ୍ କରିକିରି ସେ ପଏଣ୍ଟରେ ଆମେ ଭେରିଫାଏ କରୁଛୁ।